ରାଜ୍ୟର ବିଜେପି ନେତାମାନେ, ଏମାନେ ଆପଣ ଜାଣିଛନ୍ତି, 3 ଦିନ କାଳ ଦିଲ୍ଲୀରେ ଥିଲେ ଏବଂ 3 ଦିନ କାଳ ଦିଲ୍ଲୀ ଥିଲା ଭିତରେ ତାଙ୍କର ବିଭିନ୍ନ ପ୍ରସଙ୍ଗ ନେଇକି ଆଲୋଚନା ହେଇଛି, ରାଜ୍ୟର ପରିସ୍ଥିତି ନେଇ ଆଲୋଚନା ହେଇଛି, ଟିକିନିକି ଆଲୋଚନା ହେଇଛି। ଶେଷରେ କାଲି ଅମିତ ଶାହଙ୍କୁ ମଧ୍ୟ ସେମାନେ ସାକ୍ଷାତ କରିଛନ୍ତି। ଦେଖନ୍ତୁ, ଏଇ କଥାବାର୍ତ୍ତା ଭିତରେ ଆମେ ସେତେବେଳେ ଜାଣିଥିଲୁ ଯେ ଲୋକସଭା ନେଇକି ଯେମିତି ସହଜରେ ତୁଟି ଯାଉଛି, ବିଧାନସଭା ନେଇକି ଅଙ୍କ ତୁଟିବା ସମ୍ଭବ ହେଲା ନାହିଁ। ବିଜେଡି ଏ କ୍ଷେତ୍ରରେ ଯେଉଁ କଣ୍ଡିସନ ଦେଲା, ତାକୁ ବିଜେପି କୌଣସି ପ୍ରକାରେ ରାଜ୍ୟ ବିଜେପି ନେତାମାନେ ଗ୍ରହଣ କରିପାରିନାହାନ୍ତି। ଏଇଟା ତ ବହୁତ ସ୍ପଷ୍ଟ। ସେଇ ସକାଶେ ଆଜି ଯେତେବେଳେ ମନମୋହନ ସାମଲ ଫେରିଲେ, ସବୁ ଠିକଠାକ ଚାଲିଛି କହିଲେ। ତାପରେ କିଛି ସମୟ ପରେ କହୁଛନ୍ତି ଯେ ଏକାକୀ ସରକାର କରିବେ। ପୁଣି ଏକାକୀ ସରକାର କରିବେ କହୁଛନ୍ତି ଯେତେବେଳେ, ଯେ କ'ଣ କହୁଛନ୍ତି, କାହାକୁ ନେଇ ନିର୍ବାଚନ ଲଢ଼ିବେ ନା ଓଡ଼ିଶାର ଅସ୍ମିତା ପ୍ରଶ୍ନକୁ ନେଇକି। ଗୋଟେ ଜାତୀୟ ଦଳ ଓଡ଼ିଶାର ଅସ୍ମିତା ପ୍ରଶ୍ନକୁ ନେଇ ନିର୍ବାଚନ ଲଢ଼ିବ ଯଦି କହିବ, କାହା ବିରୁଦ୍ଧରେ? ନା ରାଜ୍ୟରେ କ୍ଷମତା ଅଛି ଗୋଟେ ରାଜ୍ୟ ଦଳ, ସେ ରାଜ୍ୟ ଦଳଟା ଅସ୍ମିତା କଥା କହିବ ନା ଗୋଟେ ଜାତୀୟ ଦଳ କହିବ? ଏଇଟା କହିବାର ଅର୍ଥ ହେଉଛି ସେ ସିଧାସଳଖ ପାଣ୍ଡିଆନ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି। ପାଣ୍ଡିଆନ ଉପରେ ଚାପ ସୃଷ୍ଟି କଲେ ତାର ପରିଣତି ହେବ ସେ ଜାଣିଛନ୍ତି। ସିଏ ଆଜି ଯାହା କହିଦେଲେ, ଆପଣ ଜାଣିଛନ୍ତି ଏଇଟା ରିଭାଇଭାଲ ହେଇପାରିବ। ବର୍ତ୍ତମାନ ଚାଲିଗଲା ମେଣ୍ଟ, କଥାବାର୍ତ୍ତା ହୁଏତ ବନ୍ଦ ହେଇଗଲା ବୋଲି କହିବେ ଆପଣ, କିନ୍ତୁ ମୁଁ ଭାବୁଛି ସେ ଗୋଟେ ବାଟ ଛାଡ଼ିଦେଲେ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ବିଜେଡିର କେନ୍ଦ୍ରୀୟ ନେତୃତ୍ୱ କହିଲେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ କହିଲେ ନରେନ୍ଦ୍ର ମୋଦି ଆଉ ଅମିତ ଶାହ। ଏମାନେ ଇନିସିଏଟିଭ ନେଲେ ହିଁ ଆଜି ଯୋଉ କମା ପଡ଼ିଗଲା, ସେ କମାଟା ଅତିକ୍ରମ ହେବ, ନହେଲେ ଫୁଲ ଷ୍ଟପରେ ପରିଣତ ହେବ। ନାଇଁ, ଚର୍ଚ୍ଚା ଛମିବାର କହିଲି, ଚର୍ଚ୍ଚା ଛମିବ ନାହିଁ। ଚର୍ଚ୍ଚା ଛମିବ ମାନେ କ'ଣ? ମୁଁ ପରା କହିଲି, ଉଭୟର କେନ୍ଦ୍ରୀୟ ନେତୃତ୍ୱଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଗଲା, ସେମାନଙ୍କୁ ଇନିସିଏଟିଭ ନେବାକୁ ପଡ଼ିବ ଏ ରିଭାଇଭାଲ କରିବାକୁ ହେଲେ। ରାଜ୍ୟ ବିଜେପି, ବିଜେଡି ଯେଉଁ କଣ୍ଡିସନ ଦେଇଛି ଯେ ଲୋକସଭା କ୍ଷେତ୍ରରେ ସେମାନେ ପ୍ରସ୍ତୁତ ଥିଲେ ମଧ୍ୟ ଆସନ ଛାଡ଼ିବା ପାଇଁ, ଯଦିଓ ସେଥିରେ ତାଙ୍କର ନିଜର ଲୋକସଭା ପ୍ରତିନିଧି କିଛି ଯିବେ, ବିଦାୟ ନେବେ, କିନ୍ତୁ ବିଧାନସଭା କ୍ଷେତ୍ରରେ ବିଜେଡି କୌଣସି ପ୍ରକାର ଯେ ଶତାଧିକ ଆସନ ତା ହାତରେ ସେ ରଖିବାକୁ ଚାହେଁ। ତାଙ୍କର 113 ବିଧାୟକ ଅଛନ୍ତି, ଏଇଟାରେ କୌଣସି କନସିଡ୍ କରିବାକୁ ସେମାନେ ରାଜି ନୁହନ୍ତି। ଦ୍ୱିତୀୟରେ ଯେଉଁ ସରକାର ଗଠନ ହେବ, ସେଥିପାଇଁ ଗୋଟେ କଣ୍ଡିସନ ଅଛି। ବିଜେପି ଚାହୁଁଛି ଯେଉଁ ସରକାର ହେବ ସେଥିରେ ମଧ୍ୟ ବିଜେପି ଅଂଶୀଦାର ହେବ, ଯେଉଁଟା ମଧ୍ୟ ବିଜେଡି ରାଜି ହେଇନି। ମୁଁ ଭାବୁଛି ଏଇସବୁ କଣ୍ଡିସନ ଯୋଗୁଁ ଏ କଥାବାର୍ତ୍ତା ବର୍ତ୍ତମାନ ଫୁଲ କମାରେ ପରିଣତ ହେଇଛି, ଫୁଲ ଷ୍ଟପ୍ ହେଇଯାଇପାରେ ଯଦି ଏଟାକୁ ରିଭାଇଭ୍ ନ କରିବେ ଉଭୟ ଦଳର କେନ୍ଦ୍ରୀୟ ନେତୃତ୍ୱ। କାରଣ ଏଇ କେନ୍ଦ୍ରୀୟ ନେତୃତ୍ୱ ଆରମ୍ଭ କରିଥିଲେ। ଆପଣ ମେଣ୍ଟ କଥାବାର୍ତ୍ତା ଓଡ଼ିଶାରେ ଜୋରଦାର କେତେବେଳେ ହେଲା? ନରେନ୍ଦ୍ର ମୋଦିଙ୍କର ଚଣ୍ଡିଖୋଲ ଗସ୍ତ ପରେ। ଆଗରୁ ଯଦିଓ ରାଜ୍ୟସଭା ନିର୍ବାଚନରେ, ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ନିର୍ବାଚନ ଏଟା ଆରମ୍ଭ ହୋଇଥିଲା, କିନ୍ତୁ ଜୋରଦାର ହେଲା ନରେନ୍ଦ୍ର ମୋଦି ଯେତେବେଳେ ଚଣ୍ଡିଖୋଲ ସଭାରୁ ଗଲେ, ସରକାରୀ ଫଙ୍କସନ କୁହନ୍ତୁ, ତାଙ୍କ ଦଳୀୟ ଫଙ୍କସନ, ତାଙ୍କର ଯେଉଁ ବକ୍ତବ୍ୟ ହେଲା ଏବଂ ନବୀନ ପଟ୍ଟନାୟକ ସହିତ ତାଙ୍କର ଯେଉଁ ବନ୍ଧୁତାର ସମ୍ପର୍କ ଆମେ ଦେଖିଲେ ପରସ୍ପର ପ୍ରତି, ସେଇଠୁ ଆରମ୍ଭ ହେଲା। ତା ପରଦିନରୁ ମେଣ୍ଟ କଥାବାର୍ତ୍ତା ଜୋରଦାର। ତେଣୁ ସେ ପୁଣି ରିଭାଇଭାଲ ସେଇମାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆ ଭିତରେ ଏଇ କଥା କହିକି ଏମାନେ ଓଡ଼ିଶାର ଅସ୍ମିତା କଥା କହିକି ଉଠେଇକି, ଯଦି ଗୋଟେ ଆଞ୍ଚଳିକ ଦଳ ବିରୁଦ୍ଧରେ ଓଡ଼ିଶା ଅସ୍ମିତା କଥା ଉଠଉଛି ଗୋଟେ ଜାତୀୟ ଦଳ, ତାମାନେ କେବଳ ବିକେ ପାଣ୍ଡିଆନଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏଇଟା କୁହାଯାଇଛି। ତାହେଲେ ବିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ବୁଝେଇବେ, ତାହେଲେ ପୁଣି କଥାବାର୍ତ୍ତା ଆରମ୍ଭ ହେବ। ଏଇଟା ହେଇଛି କଥା।